ନନ୍ଦିଘୋଷ ଟିଭି ଆସି ଗୁଲମାର୍ଗରେ ପହଞ୍ଚିଛି। ଆମେ ବର୍ତ୍ତମାନ କେବୁଲ କାରରେ ଉପରକୁ ଯାଉଛୁ ଦେଖିବା ପାଇଁ, ଯାହାକି ପାକିସ୍ତାନ ଏଲ୍ଓସି ମଧ୍ୟ ଆମେ କହିପାରିବା। ସିଧାସଳଖ କିପରି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି କ'ଣ ପର୍ଯ୍ୟଟକମାନେ ଯାଉଛନ୍ତି। ଆଜି ଦେଖୁଥିବେ ଏ ଅଞ୍ଚଳ ଗୁଡ଼ିକରେ ଯଦି ଦେଖିବା ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଛି, କାହିଁକିନା ଯେତେବେଳେ ଯୁଦ୍ଧର ପ୍ରଭାବ ପଡ଼ିଛି କିଛି ଦିନ ହେଲା ଆସୁନଥିଲେ, କିନ୍ତୁ ଗତକାଲିଠାରୁ ଆଜି ସମ୍ପୂର୍ଣ୍ଣ ଲୋକ କିଛି ଆସୁଛନ୍ତି। ଦେଖୁଛନ୍ତି ଚିତ୍ର ସିଧାସଳଖ ଆମେ ରୋପୱେରେ ଆମେ ଯାଉଛୁ, ଉପରକୁ ଯାଉଛୁ। କ୍ୟାମେରାମ୍ୟାନ୍ ମଧ୍ୟ ମୋ ସହିତ ପଦ୍ମଲୋଚନ ଅଛନ୍ତି, ମୋ ସହିତ ସିଧାସଳଖ ଏ ଚିତ୍ର ଅଛନ୍ତି, ପଦ୍ମନାଭ ଅଛନ୍ତି ମୋ ସହିତ, କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି। ପର୍ଯ୍ୟଟକଙ୍କ ସଂଖ୍ୟା କମିଛି ସତ, କିନ୍ତୁ ଲୋକମାନେ ପୁଣି ଏ ଅଞ୍ଚଳକୁ ଆସୁଛନ୍ତି ଦେଖିବା ପାଇଁ, ପାହାଡ଼ ଦେଖିବା ପାଇଁ, ବରଫ ପାହାଡ଼ ଦେଖିବା ପାଇଁ। ମୋ ସହିତ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, आप कहाँ से आए?
मैं श्रीनगर से ही हूँ, basically I am from Mumbai.
Mumbai.
तो अभी श्रीनगर में ही रहता हूँ मैं।
अच्छा, इस माहौल में अभी यहाँ घूमने के लिए आपने मन किए?
अभी जो भी हुआ वो तो गलत ही हुआ, लेकिन अभी सब ठीक है। तो टूरिस्ट सब आ सकते हैं, यहाँ पे विजिट कर सकते हैं, ऐसा कुछ नहीं है। सिक्योरिटी भी अच्छा है, तो you can visit here. तो कोई कैंसिलेशन की कोई बात नहीं है, आप आ जाइए आराम से। Kashmiri peoples are very helpful, तो आप बिंदास होकर आ जाइए।
अभी हम लोग जहाँ जा रहे हैं कैसा लगेगा वो? जैसे अभी बहुत धूप हो रही है, दिल्ली में, मुंबई में धूप हो रही है, पर्यटक भी आ रहे हैं। कल से अब यहाँ के लोग बोले थे कल से डबल आज पर्यटक हुए, क्या बोलना चाहेंगे पर्यटक को?
देखिए, पर्यटक को मैं ये कहूँगा कि आप आ जाइए, इधर का वादी देखिए आप, यहाँ पे क्लाइमेट भी बहुत अच्छा है, कहीं पे आपको धूप भी मिलेगा, छाँव भी मिलेगा, अच्छा वेदर है। ऊपर जैसे आप पहुँचेंगे आपको स्नो भी मिल जाएगा ऊपर। आप आइए देखिए। अभी हम फर्स्ट फेज़ के गंडोला में जा रहे हैं, इसके बाद हमारा सेकंड फेज़ है अपर वट का, तो there is a lot and snow, तो आप आइए, कोई चिंता नहीं है।
पहलगाम का सिचुएशन कैसा है?
पहलगाम से सिचुएशन अभी अच्छा है, बहुत अच्छा है। हाँ, जहाँ पे ये सब हुआ था वहाँ पे अभी ड्यू टू सिक्योरिटी रीज़न बंद रखा हुआ है बाइसरन वैली, बाकी सब वहाँ पे अच्छा है, खुला है। जो जो जहाँ पे जाना चाहे प्लेस वहाँ पे जा सकते हैं, आप आइए। पहलगाम में अभी सिचुएशन ठीक है।
ନିଶ୍ଚିତ ଭାବରେ ଜଣେ ପର୍ଯ୍ୟଟକ କିପରି ଭାବେ କହୁଥିଲେ, ମୁଁ ଚିତ୍ର ଦେଖେଇବି, ପଦ୍ମନାଭ ଚିତ୍ରଟି ଆମେ ଦେଖେଇବା। ଅତି ସୁନ୍ଦର ଭାବରେ ଇଏ ଚିତ୍ର ରହିଛି। କେବୁଲ କାର୍ ଆମେ ଯାଉଛୁ, ପାକିସ୍ତାନ ଏଲ୍ଓସିକୁ ଯାଉଛି, ନନ୍ଦିଘୋଷ ଟିମ୍ ପହଞ୍ଚୁଛି। ନନ୍ଦିଘୋଷ ଟିମ୍ ଗୋଟେ ଏପରି ଏକ ଟିଭି, ଆପଣ ଜାଣିଥିବେ ଜରୁରୀକାଳୀନ ପରିସ୍ଥିତିରେ ପ୍ରତ୍ୟେକ ଟିକିନିକି ଖବର ଦେଖାଇବା ପାଇଁ ସେ ପ୍ରତିବଦ୍ଧ, ଆପଣମାନଙ୍କ ସହିତ ପ୍ରତିଶ୍ରୁତିବଦ୍ଧ। ଏଇଥିପାଇଁ ଯେ ଗଣମାଧ୍ୟମରେ ଯଦି ସିଧା କଥା ଚର୍ଚ୍ଚା କରିବା, ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ସ୍ଥାନ ରହିଛି। ଏବଂ ଦେଖୁଛନ୍ତି ଏ ଚିତ୍ର, ଆମ ସମ୍ମୁଖରେ ବରଫ ପାହାଡ଼ ଅଛି, ଆମେ କେବୁଲ କାରରେ ଉପରକୁ ଯାଉଛୁ। ମୋ ସହଯୋଗୀ ପଦ୍ମ ମଧ୍ୟ ଆମ ସହିତ ଅଛନ୍ତି। ଯେତିକି ଯେତିକି ଆମେ ଉପରକୁ ଯିବୁ ଥଣ୍ଡା ବଢ଼ି ବଢ଼ି ଯିବ। ଯେମିତି ପର୍ଯ୍ୟଟକ ଜଣ କହୁଥିଲେ ଯେ ଏଲ୍ଓସି ମଧ୍ୟ ଏହା ଖୁବ୍ ନିକଟରେ ଅଛି, ଆମର ଆର୍ମି ମଧ୍ୟ ଏହା ସହିତ ନିୟୋଜିତ ଅଛନ୍ତି। ସିଧାସଳଖ ଦେଖୁଛନ୍ତି ପାହାଡ଼ ରହିଛି, ମୋ ସମ୍ମୁଖରେ ବରଫ ପାହାଡ଼ ରହିଛି, ବରଫ ପାହାଡ଼ ଚତୁଃପାର୍ଶ୍ୱ ପାଇନ୍ ଗଛ ରହିଛି। ଏ ଅଞ୍ଚଳ ଗୁଡ଼ିକରେ ପର୍ଯ୍ୟଟକମାନେ ବୁଲିବାକୁ ଆସିଲେଣି। ଗତକାଲି ଯଦି କହିବା, ଏଠିକାର ମୁଁ କଥା ହେଉଥିଲି, 1000ରୁ 1500 ପାଖାପାଖି ପର୍ଯ୍ୟଟକ ଅଛନ୍ତି, ଆଜି ତାର ଦୁଇ ଗୁଣ ହେଇଛି। କିଭଳି କେବୁଲ ଗୋଟିଏ ପରେ ଗୋଟିଏ କେବୁଲ ବଗି ଆସୁଛି, ଗୋଟିଏ ପରେ ଗୋଟିଏ କେବୁଲ କାର୍ ଆସୁଛି ଏବଂ ସେଥିରେ ପର୍ଯ୍ୟଟକମାନେ ଜମି ରହିଛନ୍ତି। ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିର ସମ୍ପୂର୍ଣ୍ଣ ଭାବରେ କହିବା ଇଏ ଯେ ଇଏ ଯେଉଁ ଚିତ୍ର ରହିଛି 15 ମିନିଟ୍ର ଚିତ୍ର, କେବୁଲ କାରରେ ଆମେ ଆପଣଙ୍କୁ ଟିକିନିକି କରିକି ଅଞ୍ଚଳର ଚିତ୍ର ଦର୍ଶାଇବୁ, କେବୁଲ କାର ଚିତ୍ର ମଧ୍ୟ ଆମେ ଦର୍ଶାଇବୁ। ବର୍ତ୍ତମାନ ପୁରା ହାଇଟ୍କୁ ଆମେ ଉଠୁଛୁ ସିଧାସଳଖ। ନନ୍ଦିଘୋଷ ଟିଭି ଆସି ଏଲ୍ଓସିରେ ପୁଣି ଆଉ ଏକ ଏଲ୍ଓସିରେ ପହଞ୍ଚିଛି, ଯେଉଁଠିକି ସମ୍ପୂର୍ଣ୍ଣ ପାହାଡ଼ ବରଫ ରହିଛି, ସେନା ମୁତୟନ ଅଛନ୍ତି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆର୍ମି ପ୍ରସ୍ତୁତ ଅଛି ଏବଂ ନନ୍ଦିଘୋଷ ଟିଭି ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଛି। ଉପର ଚିତ୍ର ମଧ୍ୟ ଟିକିନିକି କରି ଆପଣଙ୍କୁ ଦେଖେଇବ। ଗୁଲମାର୍ଗ କଥା କୁହନ୍ତୁ, ସୋନମାର୍ଗ କଥା କୁହନ୍ତୁ, ଯାହାକି କାଶ୍ମୀର ଆସିଲେ ଆପଣମାନେ ଏ ଅଞ୍ଚଳରେ ବରଫ ଟିକେ ଦେଖିବା ପାଇଁ ମନ କରିଥାନ୍ତି। ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର 38 ଡିଗ୍ରୀ ଛୁଇଁଛି, ସେତେବେଳେ ଏ ଅଞ୍ଚଳର ଟେମ୍ପରେଚର ତଳେ ଥିଲା 19 ଡିଗ୍ରୀ, ଆଉ ଉପରକୁ ଆମେ ଯାଉଛେ, ଉପରେ ଯେହେତୁ ବରଫ ପଡ଼ିଛି କେଉଁଠି ନା କେଉଁଠି 5 ଡିଗ୍ରୀ 6 ଡିଗ୍ରୀ ଟେମ୍ପରେଚର ରହିବ। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଆମେ ପହଞ୍ଚିଗଲୁ, କେବୁଲ କାର ମାଧ୍ୟମରେ ଆମେ ପହଞ୍ଚିଗଲୁ ଏଇ ଜାଗାରେ। ସିଧାସଳଖ ଦେଖୁଛନ୍ତି ଚିତ୍ର, ଦେଖନ୍ତୁ କେତେ ସୁନ୍ଦର ଚିତ୍ର, ଯେଉଁ କେବୁଲ କାର ମାଧ୍ୟମରେ ଆମେ ଉପରକୁ ଉଠୁଛୁ। ଇଏ ଦେଖନ୍ତୁ କେତେ ସୁନ୍ଦର ଚିତ୍ର, ଗୁଲମାର୍ଗର ଚିତ୍ର। ଆପଣମାନେ ଜାଣିଥିବେ ଯେ କାଶ୍ମୀର ଯାହାକି ଭାରତର ସ୍ୱର୍ଗ ତାଜ କୁହାଯାଏ, ଇଏ ହେଉଛି ଗୁଲମାର୍ଗ। ସିଧାସଳଖ ଚିତ୍ର ମୁଁ ଲଗାତାର ଦେଖାଇବାକୁ ଚାହିଁବି ପଦ୍ମଙ୍କୁ ଯେ କିପରି ଭାବେ ଆମେ ପହଞ୍ଚିଗଲେ ସେ ଜାଗାରେ। ତେଣୁ ନିଶ୍ଚିନ୍ତ ଇଏ ତ ଗଲା ଗୋଟିଏ ଚିତ୍ର। ତେବେ ଚାଲନ୍ତୁ ଯିବା, ଆମେ ଗୋଟି ଗୋଟିକି ବୁଲିବା, ଗୁଲମାର୍ଗ ବୁଲିବା ଆଉ ଦେଖିବା ସବୁ ୟା ଭିତରେ କ'ଣ ରହିଛି।